ଆଜି ସରୁଛି ଅନଲକ୍ 1। କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କଲା ଅନଲକ୍ 2ର ଗାଇଡଲାଇନ୍। ଜୁଲାଇ 31 ଯାଏ ବନ୍ଦ ରହିବ ସ୍କୁଲ କଲେଜ, ଖୋଲିବନି ମଲ୍, ଜିମ୍, ସୁଇମିଂ ପୁଲ୍ ଓ ବାର୍। ଏଣିକି ରାତି 10ରୁ ସକାଳ 5 ଯାଏ ରାତ୍ରିକାଳୀନ କର୍ଫ୍ୟୁ। ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସମସ୍ତଙ୍କ ନଜର କଣ କହିବେ ମୋଦି। ଭାରତ ଚାଇନା ବିବାଦ ନେଇ ଦେଇପାରନ୍ତି ବଡ଼ ସୂଚନା। ଅନଲକ୍ 2 ନେଇ ଦେଶବାସୀଙ୍କ ପାଇଁ ରଖିପାରନ୍ତି ସୂଚନା। ଭାରତ ଚୀନ ସୀମା ବିବାଦ ଭିତରେ ବଡ଼ ନିଷ୍ପତ୍ତି। ଭାରତରେ ବ୍ୟାନ୍ ହେଲା ଚାଇନା ଆପ୍ ଟିକଟକ୍। 59ଟି ଆପ୍ଲିକେସନ ଉପରେ ବି ଲାଗିଲା କଟକଣା। ତଥ୍ୟ ଚୋରି ଅଭିଯୋଗରେ ସରକାର ନେଲେ ନିଷ୍ପତ୍ତି। ଜୁଲାଇରେ କରୋନା ମୁକାବିଲା ପାଇଁ ନବୀନଙ୍କ 9 ସୂତ୍ର। ମାସ୍କ ନ ପିନ୍ଧିଲେ ଓ ସାମାଜିକ ଦୂରତା ନ ରଖିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳ ଏସ୍ପିଙ୍କ ସହ ଆଲୋଚନା। ହଟସ୍ପଟ ଅଞ୍ଚଳ ପାଇଁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ଓଡ଼ିଶାରେ ପହଞ୍ଚିଲା କରୋନା ଔଷଧ। ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଲା ରେମଡେସିଭିର ଓ ଫାବିଫ୍ଲୁ। ମଧ୍ୟମ ଆକ୍ରାନ୍ତ ରୋଗୀଙ୍କ ପାଇଁ ହେବ ସହାୟକ। 5 ଦିନ ପୂର୍ବରୁ ସୁସ୍ଥ ହୋଇ ପାରିବେ ଆକ୍ରାନ୍ତ। ଆମେରିକାରେ ମିଳିଛି ସଫଳତା। ଚୀନ ସହ ବଢୁଥିବା ବିବାଦ ଭିତରେ ଭାରତରେ ପହଞ୍ଚିବାକୁ ଯାଉଛି ଦୁର୍ଦ୍ଧର୍ଷ ଯୁଦ୍ଧ ବିମାନ ରାଫେଲ। ଜୁଲାଇ 27ରେ ଭାରତର ଆମ୍ବାଲା ଏୟାରବେସ୍ରେ ଅବତରଣ କରିବ ଲଢୁଆ ଯୁଦ୍ଧ ବିମାନ। ରାଫେଲରେ ଖଞ୍ଜା ହୋଇ ରହିବ ସବୁଠୁ ଶକ୍ତିଶାଳୀ ମିଟର ମିସାଇଲ ସିଷ୍ଟମ।